ହ୍ୟାଲୋ, ଆପଣଙ୍କୁ ନମସ୍କାର। ତ ଆଜି ଥିଲା କୁହୁର ବାର୍ଥଡେ। ତ ଏଇଠି ଦେଖନ୍ତୁ, ଛୁଆମାନେ ସବୁ ବସିଛନ୍ତି, ଏଇଠି ସତ୍ୟନାରାୟଣ ପୂଜା ଚାଲିଛି। ତାପରେ ଏଇଠି ଭିତରେ ଆମେ ବସିକି ଟିକେ ଗପସପ ହେଇଯାଉଥିଲୁ ଆଉ ସବୁ ଭଉଣୀମାନେ ଆସିଲେ। ଏଇଠି ଦେଖନ୍ତୁ, କୁହୁକୁ ଦେଉଛନ୍ତି ସବୁ ଗିଫ୍ଟ। ତ ମୁଁ କହିଲି କି ଝିଅ, ସମସ୍ତଙ୍କୁ thank you କହିଦେ। ସେ thank you କହିସାରିଲା ପରେ ଏଇଠି ଆମ ଝିଅର ଏବେ କେକ୍ କଟାଯିବ, ଯେଉଁଟାକି ଆମ ଗୁନୁ ବହୁତ ଖୁସି। ଦେଖିବେ, ତା ଦିଦିର ବାର୍ଥଡେ ବୋଲି ସେ କେମିତି ଡେଉଁଛି, ମାନେ ତା ଏନ୍ଜୟମେଣ୍ଟଟା ସରୁନଥାଏ, ମାନେ ବହୁତ ସେ ଖୁସି ଥାଏ। ତାପରେ ଏଇଠି ତାର କେକ୍ କଟାଗଲା। କେକ୍ କଟା ସରିଲା ପରେ ଏଇଠି ସାଇଡ଼୍ରେ ମୁଁ ଦେଖୁଛି କି ସେଠି କେକ୍ କଟା ଚାଲିଛି, ବାକି ଏମାନଙ୍କର ଗପସପ ହିଁ ସରୁନାହାନ୍ତି। ମୋତେ ଯେମିତି ଦେଖିଦେଲେ ଚୁପ୍ ହେଇଗଲେ। ତ ଏଇଠି ଝିଅ ଆମର କେକ୍ କାଟିଲା। କେକ୍ କାଟି ସାରିଲା ପରେ ତା ଭାଇକୁ ହିଁ ଆଗେ ଦେଲା। ତାପରେ ସମସ୍ତେ କେକ୍ ଖାଇସାରିଲା ପରେ ଘରେ ଆମେ ଯାଇକି ବସିଛୁ ନା କ'ଣ, ତାର ଗିଫ୍ଟ ଖୋଲିବା ଆରମ୍ଭ ହେଇଗଲା। ମାନେ ଛୁଆଟା କ'ଣ ଖୋଲିବ, ଆମେ ଚାଲ ବଡ଼ ଅପାମାନେ ସବୁ ଖୋଲିଦେବା। ଆଉ ଦେଖନ୍ତୁ, ପୁରା କିଚେନ୍ର ଗୋଟେ ସେଟ୍ଟେ ପୁରା ତା ସାନ ଅପା ଦେଇଥିଲା। ତ ସିଏ କ'ଣ ଖେଳିବ, ଆମେ ସବୁ ବାହାର କରି କରି ଦେଖୁଛୁ। ଆଉ ଦେଖିବେ ଏଇନା ଗୋଟେ ଇଣ୍ଟରେଷ୍ଟିଂ କଥା କି ସେଇଠି ବ୍ଲାକ୍ ବୋର୍ଡ଼ ବି ଦେଇଥାଏ, ମାନେ ଆପଣଙ୍କର ଯେଉଁ ଆଇଟମ୍ ଥିବ ସେ ଲେଖିଦେବେ ଆଉ ସେଇଟା ରୋଷେଇ ହେବ। ଆଉ ତ ଏମିତି ହେଇକି ଆମେ ଖେଳିଲା ଟାଇମ୍ରେ ଦେଖନ୍ତୁ, ଖୁଡ଼ି ବି ଆଉ ରହିପାରିଲାନି। ସେଇଠି କ'ଣ ଚକୋଲେଟ୍ ଅଛି କହିକି ସେ ବି ଖୋଲିକି ଦେଖୁଛନ୍ତି। ମୋତେ ଦେଖିଦେଲେ କହୁଛନ୍ତି ନା ନା, କିଛି ନା କିଛି, ସେଇଟା ବନ୍ଦ କରିଦେଉଛନ୍ତି। ତାପରେ ଏଇଠି ଭେଜ୍ ବିରିୟାନୀ ହେଇଥିଲା, କାରଣ ସେଦିନ ଗୁରୁବାର ଥିଲା। ତ ଏଇଠି ସମସ୍ତେ ଖାଇଲେ। ତ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ କ୍ୟାମେରା ଅନ୍ ହେଲା ମାନେ ତ ମୋ ଭଉଣୀମାନଙ୍କର ଗୋଟେ ରିଆକ୍ସନ୍ ଥାଏ କି ମୁହଁ ଲୁଚେଇବା। ତ ମୋ ଭଉଣୀମାନେ ତ ମୁହଁ ଲୁଚେଇଲେ, ଲାଷ୍ଟରେ ବେଷ୍ଟି ଥିଲା, ସିଏ ବି ତାଙ୍କ ମୁହଁ ଲୁଚେଇ ଦେଇକି ବସି ପଡ଼ିଲେ। ତାପରେ ଏମିତି ଗପସପ କରିକି ଆମେ ଭାଉଜ ଘରକୁ ପଳେଇ ଆସିଲା ପରେ ଏଇଠି ଦେଖନ୍ତୁ କେମିତି ଉତ୍ପାତ ହେଉଥିଲୁ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ।